ଭାରତୀୟ ସେନାରେ ବଡ଼ ପରିବର୍ତ୍ତନ। +3 ପାସ୍ କରିଥିଲେ ମିଳିବ ବଡ଼ ଫାଇଦା। ଏବେ ସାଧାରଣ ଯବାନ ବନିବେ ସିଧା ଆର୍ମି ଅଫିସର। ଭାରତୀୟ ସେନାରେ ହୋଇଛି ବଡ଼ ପରିବର୍ତ୍ତନ। ଏଣିକି ଇଣ୍ଡିଆନ୍ ଆର୍ମିରେ ସାଧାରଣ ଯବାନ ଭାବେ କାମ କରୁଥିବା ଯୁବକଟିଏ ମଧ୍ୟ ସିଧା ବନିପାରିବ ଆର୍ମି ଅଫିସର, ଆଉ ତା ବି ପୁଣି ମାତ୍ର ଦେଢ଼ ବର୍ଷରେ। ଆଜ୍ଞା ହଁ, ଭାରତୀୟ ସେନାରେ ଅଫିସରଙ୍କ ଅଭାବ କମାଇବାକୁ ଆର୍ମି ଏବେ ଏମିତି କିଛି ନିଷ୍ପତ୍ତି ନେଇଛି। ଆପଣ ଜାଣିଛନ୍ତି ଯେ ଭାରତୀୟ ସେନା ହେଉଛି ବିଶ୍ୱର ଏକ ଶକ୍ତିଶାଳୀ ଆଉ ସାହସୀ ସୈନ୍ୟବାହିନୀ ମଧ୍ୟରୁ ଗୋଟିଏ। ଆଉ ଏଥିରେ ଯେତେବେଳେ ଜଣେ ସାଧାରଣ ଯୁବକ ସୈନିକ ଭାବରେ ଯୋଗ ଦିଏ, ତାର ସ୍ୱପ୍ନ ଥାଏ ଦେଶର ସେବା କରିବା ସହିତ ଦିନେ ସେନାରେ ଅଫିସର ହେବ। କିନ୍ତୁ ବର୍ଷ ବର୍ଷର କଠିନ ପରିଶ୍ରମ ଆଉ ଲମ୍ବା ଟ୍ରେନିଂ ପରେ ବି ଜଣେ ସାଧାରଣ ଯବାନ ଅଫିସର ପଦବୀରେ ପହଞ୍ଚି ପାରୁନଥିଲେ। କିନ୍ତୁ ଏବେ ସମୟ ବଦଳିଛି। ଭାରତୀୟ ସେନା ଏବେ ଏମିତି ଏକ ନିଷ୍ପତ୍ତି ନେଇଛି, ଯେଉଁଥିରେ କି ଗ୍ରାଜୁଏଟ୍ ସୈନିକମାନେ ମାତ୍ର ଦେଢ଼ ବର୍ଷର ଟ୍ରେନିଂ ପରେ ଅଫିସର ହୋଇପାରିବେ। ସେନାରେ ଦୀର୍ଘ ଦିନ ଧରି ଅଫିସରଙ୍କ ଅଭାବ ଏକ ବଡ଼ ଚିନ୍ତାର ବିଷୟ ହୋଇ ରହିଛି। ରିପୋର୍ଟ ଅନୁସାରେ ଭାରତୀୟ ସେନାରେ ଏବେ ଅନେକ ଅଫିସର ପଦବୀ ଖାଲି ପଡ଼ିଛି। ଅଫିସରଙ୍କ ଅଭାବ ଯୋଗୁଁ ୟୁନିଟ୍ର ନେତୃତ୍ୱ ଓ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଏହି ଶୂନ୍ୟସ୍ଥାନକୁ ଶୀଘ୍ର ପୂରଣ କରିବା ପାଇଁ ସେନା ଏବେ ନିଜର ଅଭିଜ୍ଞ ଓ ଶିକ୍ଷିତ ଯବାନମାନଙ୍କ ଉପରେ ଭରସା ପ୍ରକଟ କରିଛି। ସେଥିପାଇଁ ଆର୍ମି କ୍ୟାଡେଟ୍ କଲେଜ ଏଣ୍ଟ୍ରି ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଜଣେ ଯବାନଙ୍କୁ ଅଫିସର ହେବା ପାଇଁ ଏସ୍ଏସ୍ସି ମାଧ୍ୟମରେ 3 ବର୍ଷର ପାଠପଢ଼ା ଓ 1 ବର୍ଷର ମିଲିଟାରୀ ଟ୍ରେନିଂ ନେବାକୁ ପଡୁଥିଲା, ଅର୍ଥାତ୍ ମୋଟ 4 ବର୍ଷର ସମୟ ଲାଗୁଥିଲା। କିନ୍ତୁ ନୂଆ ନିୟମ ଅନୁସାରେ ଯେଉଁ ଯବାନମାନେ ପୂର୍ବରୁ ଗ୍ରାଜୁଏସନ୍ କରିସାରିଛନ୍ତି, ସେମାନଙ୍କୁ ଆଉ 3 ବର୍ଷ ପଢ଼ିବାକୁ ପଡ଼ିବ ନାହିଁ। ସେମାନେ ସିଧାସଳଖ ଟ୍ରେନିଂରେ ଯୋଗଦେଇ ମାତ୍ର ଦେଢ଼ ବର୍ଷ ଭିତରେ ଅଫିସର ହୋଇପାରିବେ। ତେବେ ଯେଉଁମାନେ କେବଳ +2 ପାସ୍ କରି ସେନାରେ ଅଛନ୍ତି, ସେମାନଙ୍କ ପାଇଁ ପୁରୁଣା 4 ବର୍ଷିଆ ନିୟମ ଜାରି ରହିବ। ତେବେ କେବଳ ସମୟସୀମା କମି ନାହିଁ, ବରଂ ଚୟନ ପ୍ରକ୍ରିୟାକୁ ମଧ୍ୟ ଅଧିକ ସରଳ କରାଯାଇଛି। ଏସ୍ଏସ୍ବି ଇଣ୍ଟରଭ୍ୟୁରେ ଯୋଗ୍ୟ ଯବାନମାନଙ୍କୁ ସିଧାସଳଖ ଷ୍ଟେଜ୍ 2ରେ ଏଣ୍ଟ୍ରି ମିଳିବ। ଏହି ସୁବିଧା ବିଶେଷ କରି ସେହି ସୈନିକମାନଙ୍କୁ ମିଳିବ, ଯେଉଁମାନେ ଅତି କମ୍ରେ 10 ବର୍ଷ ସେନାରେ ସେବା କରିସାରିଛନ୍ତି। ଏହା ସହିତ ଟେକ୍ନିକାଲ ଏଣ୍ଟ୍ରି ସ୍କିମ୍ର ଟ୍ରେନିଂ ସମୟକୁ ମଧ୍ୟ 5 ବର୍ଷରୁ କମାଇ 4 ବର୍ଷ କରିଦିଆଯାଇଛି। ଏହି ନୂଆ ନିୟମ ଫଳରେ ଅଭିଜ୍ଞ ଯବାନମାନେ ଶୀଘ୍ର ନେତୃତ୍ୱ ନେବା ପାଇଁ ସକ୍ଷମ ହେବେ। ଏହା ସହିତ ଯେଉଁ ଯବାନମାନେ ବର୍ଷ ବର୍ଷ ଧରି ସୀମାରେ ରହି ଯୁଦ୍ଧକ୍ଷେତ୍ରର ଅଭିଜ୍ଞତା ହାସଲ କରିଛନ୍ତି, ସେମାନେ ଅଫିସର ହେଲେ ସେନା ଅଧିକ ଶକ୍ତିଶାଳୀ ହେବ। ତା ବାଦ ଯେତେବେଳେ ଜଣେ ସାଧାରଣ ସୈନିକ ଜାଣିବ ତା ପାଇଁ ଅଫିସର ହେବା ପାଇଁ ରାସ୍ତା ସହଜ ହୋଇଯାଇଛି, ସେତେବେଳେ ସେ ଅଧିକ ଉତ୍ସାହର ସହ କାମ କରିବ ଆଉ ଆମ ଦେଶର ଆର୍ମି ଅଧିକ ଶକ୍ତିଶାଳୀ ହୋଇପାରିବ। ତେବେ ଆର୍ମିର ଏହି ନିଷ୍ପତ୍ତି କେବଳ ଅଫିସରଙ୍କ ଅଭାବ ଦୂର କରିବନି, ବରଂ ଯୁଦ୍ଧ କ୍ଷେତ୍ରରେ ଅଭିଜ୍ଞତା ଥିବା ଅଧିକାରୀମାନଙ୍କୁ ମଧ୍ୟ ସାମ୍ନାକୁ ଆଣିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।